ନମସ୍କାର, ମୁଁ ଶ୍ରୀମତୀ ବିନତୀ ଶତପଥୀ। ଆମେମାନେ ସମସ୍ତେ ଶିକ୍ଷଣ ପଦ୍ଧତି ବିଷୟରେ ଅବଗତ। ଯେକୌଣସି ବିଷୟ ପଢ଼ାଇବା ସମୟରେ ବିଷୟଟିକୁ ଶିଶୁଙ୍କ ମନକୁ ଛୁଇଁଲା ପରି ଉପସ୍ଥାପନା ଶୈଳୀର ଆବଶ୍ୟକତା ରହିଛି। ତେଣୁ ଆମେ ଯେକୌଣସି ବିଷୟ ଉପସ୍ଥାପନା କରିବା ପାଇଁ ବିଭିନ୍ନ ମାଧ୍ୟମର ଅବଲମ୍ବନ କରିଥାଉ, ଯଥା ଗଳ୍ପ କଥନ, ଅଭିନୟ, ଗୀତ, କଣ୍ଢେଇ ନାଚ। ଏଇଭଳି ଭାବରେ ଶିଶୁଙ୍କ ମନକୁ ଛୁଇଁଲା ପରି ବିଷୟକୁ ଉପସ୍ଥାପନ ଆମେ କରିଥାଉ। ମୁଁ ଆଜି ତୃତୀୟ ଶ୍ରେଣୀର ମାତୃଭାଷା ବିଷୟର ସାନ ସିନା ଦାନତା ମହାନ ପ୍ରସଙ୍ଗଟିକୁ ଅଭିନୟ ଆଉ ଗୀତ ମାଧ୍ୟମରେ ଉପସ୍ଥାପନା କରୁଛି। ପିଲାମାନେ, ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ସେତେବେଳେ ରାଜୁତି କରୁଥିଲେ। ସେ ମନେ ମନେ ଚିନ୍ତା କଲେ, ସୂର୍ଯ୍ୟଦେବଙ୍କ ପୂଜା ପାଇଁ ମନ୍ଦିରଟିଏ ତିଆରି କରିବେ। ତେଣୁ ସେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ସାରା ରାଜ୍ୟରେ ଖବର ଦେଲେ ଆଉ ଡଗରକୁ ଡଗାଇ ଆଦେଶ ଦେଇ କହିଲେ, ଯାଅ ଡଗର, ଦିଅ ଖବର ସାରା ରାଜ୍ୟରେ ଯାଇ, ଯାଅ ଡଗର, ଦିଅ ଖବର ସାରା ରାଜ୍ୟରେ ଯାଇ, ଯେଉଁଠି ଛନ୍ତି ଯେତେ କାରିଗର ମତେ ଆସନ୍ତୁ ଭେଟିବା ପାଇଁ, ଯାଅ ଡଗର, ଦିଅ ଖବର ସାରା ରାଜ୍ୟରେ ଯାଇ। ରାଜାଙ୍କ ଆଦେଶ ପାଇ ଡଗର ସାରା ରାଜ୍ୟରେ ଯାଇକରି ଖବର ଦେଇଦେଲେ। ରାଜ୍ୟରେ ଯେତେ ବଛା ବଛା କାରିଗର ଅଛନ୍ତି, ରାଜାଙ୍କ ଆଦେଶ ଶୁଣି ସଙ୍ଗେ ସଙ୍ଗେ ରାଜାଙ୍କ ପାଖରେ ଆସି ଠୁଳ ହେଇଗଲେ। ରାଜା ସେମାନଙ୍କ ମଧ୍ୟରୁ 1200 ବଛା ବଛା କାରିଗରଙ୍କୁ ମନ୍ଦିର କାମରେ ନିୟୋଜିତ କରିବା ପାଇଁ ସ୍ଥିର କଲେ। ଆଉ ସେଇ 1200 କାରିଗର ମାନଙ୍କ ମଧ୍ୟରେ ଯିଏ ମୁଖ୍ୟ ଥିଲେ, ତାଙ୍କ ନାଁ ହେଉଛି ବିଶୁ ମହାରଣା। 1200 କାରିଗର କାମରେ ଲାଗିଲେ, ବିଶୁ ମହାରଣା ସେମାନଙ୍କ ମୁଖ୍ୟ ଥିଲେ। ଓଡ଼ିଶା କାରିଗରଙ୍କ ଭାରି ନାମ ଥିଲା, ସେତେବେଳେ କାମ ପାଇଁ ସିମେଣ୍ଟ ନଥିଲା। ଚୂନ ବ୍ୟବହାର କରି ପଥର ଯୋଡ଼ିଲେ, ସେ ପଥରେ ଯତନରେ ଚିତ୍ର ଯେ ଆଙ୍କିଲେ। 1200 କାରିଗର କାମରେ ଲାଗି ପଡ଼ିଲେ। ଦିନ ରାତି ମନ୍ଦିର କାମରେ ଲାଗି ପଡ଼ି ଦିନ ରାତି ଏକ କରିଦେଲେ। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିରଟି ଗଢ଼ା ହେଲା ରଥ ଆକାରରେ। ସାତଟି ପଥର ଘୋଡ଼ା ସେଥିରେ ଲାଗିଲା। ସୂର୍ଯ୍ୟଙ୍କ ପ୍ରତିମା ସିଂହାସନରେ ରହିଲା। ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିରଟି ଗୋଟିଏ ରଥ ଆକାରରେ ତିଆରି ହେଲା। ଏହି ମନ୍ଦିରର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ସବୁ କାମ ଧୀରେ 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 ଶେଷ ହୋଇ ଆସିଲା। ଗଛ, ଲତା, ଫୁଲ, ଫଳ, ଜୀବ ଜନ୍ତୁ, ଦେବା ଦେବୀ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କଲା। ହେଲେ ମନ୍ଦିର କାମ ଶେଷ ହୋଇପାରିଲା ନାହିଁ। କାରିଗରମାନେ ଯେତେ ଚେଷ୍ଟା କଲେ ମଧ୍ୟ ମନ୍ଦିରର ଦଧି ନଉତି ବସାଇ ପାରିଲେ ନାହିଁ। ଦଧି ନଉତି ବସାଇବାକୁ କାରିଗରମାନେ ଯେତେ ଥର ଚେଷ୍ଟା କରୁଥାନ୍ତି, ଦଧି ନଉତିଟି ବାରମ୍ବାର ଖସି ପଡୁଥାଏ। କାରିଗରମାନେ ଚିନ୍ତିତ ହୋଇପଡ଼ିଲେ, କ'ଣ କରିବେ? ଏହା ଭିତରେ 12 ବର୍ଷ ବିତିଗଲାଣି, ହେଲେ ମନ୍ଦିର କାମ ସରୁନାହିଁ। ରାଜା ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଏତେ କାରିଗର 12 ବର୍ଷ ହେଲା କାମ କରୁଛନ୍ତି, ଅଥଚ ମନ୍ଦିର କାମ ଶେଷ ହୋଇପାରୁନାହିଁ। ରାଜା ବିରକ୍ତ ହୋଇ ଆଦେଶ ଦେଲେ, କହିଲେ, ଯଦି 7 ଦିନ ଭିତରେ ମନ୍ଦିର କାମ ଶେଷ ନ ହୁଏ, ତେବେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। କାରିଗରମାନେ ରାଜାଙ୍କ ଆଦେଶ ଶୁଣି ବିକଳ ହୋଇ କହିଲେ, କାରିଗର ମାନେ ରାଜାଙ୍କ ଆଦେଶ ଶୁଣି ନିଜ ନିଜ ମନ ମଧ୍ୟେ କଲେ ଯେ ଭାଳେଣି, ସତେ କି ଜୀବନ ନେଇ ଘରକୁ ଫେରିବେ।
କ'ଣ ହୋଇଛି ନା, ବିଶୁ ମହାରଣା ଯେତେବେଳେ ରାଜାଙ୍କ ଆଦେଶ ଶୁଣି କୋଣାର୍କ ଧାମକୁ ଆସିଥିଲେ, ସେତେବେଳେ ତାଙ୍କର ଛୋଟିଆ ପୁଅଟିଏ ହୋଇଥିଲା ଆଉ ପୁଅର ନାମ ଥିଲା ଧରମା। ଆ ଭିତରେ 12 ବର୍ଷ ବିତି ଯାଇଛି। ସେଇ ଛୋଟିଆ ପୁଅ ଧରମା ମଧ୍ୟ 12 ବର୍ଷର ହୋଇଯାଇଛି। ଯେତେବେଳେ ସେ 12 ବର୍ଷର ହୋଇଯାଇଛି, ମାଙ୍କ ପାଖରେ ଅଳି କରି କହିଛି, ମା, ମୁଁ ମୋ ବାପାକୁ ଦେଖିବା ପାଇଁ କୋଣାର୍କ ଯିବି, ମତେ ତୁମେ ଅନୁମତି ଦିଅ। ଏଡ଼େ ଛୋଟିଆ ପିଲାଟି ଧରମା, ମା ତାକୁ କେମିତି ବା ଏତେ ଦୂରକୁ ଛାଡ଼ିଦେବେ? ତେଣୁ ମା ବ୍ୟସ୍ତ ବିବ୍ରତ ହୋଇ କହିଲେ, ଏ କୋଇର ବଳା ଧନ ତୁ ମୋର ନୟନ ମଣି, ମୋ ନୟନ ମଣି, କେମିତି ଛାଡ଼ିବି ତତେ ରେ ଏତେ ଦୂରକୁ ପୁଣି? ତୋ ମୁହଁକୁ ଚାହିଁ ବଞ୍ଚିଛି ତୁ ମୋ ଅନ୍ଧ ଲଉଡ଼ି, ମୋ ଅନ୍ଧ ଲଉଡ଼ି। 12 ବର୍ଷ ହେଲା ପିତା ତୋ ଆସିଲେନି ବାହୁଡ଼ି। କିନ୍ତୁ ଧରମା ବୁଝିଲା ନାହିଁ, ଜିଦି କଲା, ନାଇଁ ମା, ମତେ ଅନୁମତି ଦିଅ, ମୁଁ ବାପାଙ୍କୁ ଦେଖା କରିବା ପାଇଁ ଯିବି। ଶେଷରେ ଧରମାର ଜିଦି ଆଗରେ ମା ହାର ମାନିଗଲେ। କାଳେ ବାପା ଧରମାକୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ କଣ କଲେ, ବାଡ଼ିର ବରକୋଳି କିଛି ସାଙ୍ଗରେ ଦେଇ ଅଶ୍ରୁ ଭରା ଆଖିରେ ଦୁଃଖରେ ଧରମାକୁ ବିଦାୟ ଦେଲେ। ଧରମା ତା ମା ଆଖିରୁ ଲୁହ ପୋଛିଦେଲା। ଲୁହ ପୋଛି ଦେଇ ପଦଧୂଳି ନେଇ ମୁଣ୍ଡରେ ମାରିଲା ଆଉ କହିଲା, ଆଜ ଜନନୀ ଗୋ, ତୋର କୋଳୁ ନେଲି ମେଲାଣି, ଆଜ ଜନନୀ ଗୋ, ତୋର କୋଳୁ ନେଲି ମେଲାଣି, ପଦ ଧୂଳି ଦିଅ ଚଳି, ପଦ ଧୂଳି ଦିଅ ଚଳି, ଯିବି ବିଳମ୍ବ ହେଲାଣି, ତୋର କୋଳୁ ନେଲି ମେଲାଣି। ପିତାଙ୍କୁ ଦେଖିବା ପାଇଁ ମନ ଉଚ୍ଛନ୍ନ ହୁଅଇ, ଆଶୀର୍ବାଦ କର ମୋତେ, ଆଶୀର୍ବାଦ କର ମୋତେ, ଫେରିବି ପିତାଙ୍କୁ ନେଇ, ତୋର କୋଳୁ ନେଲି ମେଲାଣି। ମାଙ୍କ ଠାରୁ ବିଦାୟ ନେଇ ଧରମା କୋଣାର୍କରେ ପହଞ୍ଚିଲା। ସମସ୍ତଙ୍କୁ ତା ପିତାଙ୍କ ବିଷୟରେ ପଚାରିଲା। ଶେଷରେ ବିଶୁ ମହାରଣାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ପ୍ରଣାମ କରି କହିଲା, ବାପା, ମୁଁ ତୁମ ପୁଅ ଧରମା, ମତେ ଚିହ୍ନି ପାରୁନାହଁ? ବିଶୁ ମହାରଣା 12 ବର୍ଷ ପରେ ପୁଅକୁ ଦେଖିଛନ୍ତି, କେମିତି ବା ଚିହ୍ନି ପାରିବେ? କହିଲେ, ବାବୁରେ, ମୁଁ ତତେ ଚିହ୍ନି ପାରୁନାହିଁ। ସଙ୍ଗେ ସଙ୍ଗେ ଧରମା କଣ କଲା, ମା ଦେଇଥିବା ବାଡ଼ି ବରକୋଳିରୁ ଗୋଟିଏ ବାହାର କରିକି ବାପାକୁ ଦେଇ କହିଲା, ବାଡ଼ି ବରକୋଳି ଆଣିଛି ବାପା, ଗୋଟିଏ ଖାଅ, କୋଳି ଖାଇ ଚିହ୍ନି ପାରିବ ମୁଁ ହିଁ ତୁମରି ପୁଅ। ବିଶୁ ମହାରଣା ବରକୋଳି ଦେଖି ଧରମାକୁ ଚିହ୍ନି ପାରିଲେ। ଛାତିରେ ଚାପି ଧରିଲେ। ଆଖିରୁ ଝରି ପଡ଼ିଲା ଝର ଝର ହୋଇ ଆନନ୍ଦାଶ୍ରୁ। ଖୁସିରେ ଅଧୀର ହୋଇ ଉଠିଥିଲେ ମଧ୍ୟ କାରିଗରମାନଙ୍କ କଥା ଭାବି ଦୁଃଖରେ ଭାଙ୍ଗି ପଡୁଥିଲେ। ଧରମା ବାପାଙ୍କ ମୁହଁ ଦେଖି ବୁଝିପାରିଲା ବାପା ଦୁଃଖରେ ଅଛନ୍ତି। ଦୁଃଖର କାରଣ ପଚାରି ବୁଝିଲା। କହିଲା, ବାପା, ତୁମେ କଣ ମତେ ଦେଖି ଖୁସି ନାହଁ? ତୁମେ ମନ ଦୁଃଖ କାହିଁକି କରିଛ? ସଙ୍ଗେ ସଙ୍ଗେ ବିଶୁ ମହାରଣା ମନ୍ଦିରର ଦଧି ନଉତି ବସାଇ ପାରୁନଥିବା କଥା ଧରମାକୁ କହିଲେ। ଧରମା ସଙ୍ଗେ ସଙ୍ଗେ କହିଲା, ବାପା, ମୁଁ ବି କାରିଗର କୂଳର ପିଲା, ମତେ ଅନୁମତି ଦିଅ, ମୁଁ ମନ୍ଦିରର ଦଧିନଉତି ବସାଇବାକୁ ଚେଷ୍ଟା କରିବି। ଧରମା କଥା ଶୁଣି ବିଶୁ ମହାରଣା କହିଲେ, ଯେଉଁ କାମ 1200 କାରିଗର କରିପାରିଲେନି, ତୁ ଏତେ ଛୋଟ ପିଲାଟିଏ ହୋଇ ସେ କାମ କଣ କରିପାରିବୁ? କିନ୍ତୁ ଧରମା ଜିଦି କଲା ଆଉ ତା ଜିଦି ଆଗରେ ବିଶୁ ହାର ମାନିଗଲେ, ତାକୁ ଅନୁମତି ଦେଇଦେଲେ। ପିତାଙ୍କ ଠାରୁ ଅନୁମତି ପାଇ ସଙ୍ଗେ ସଙ୍ଗେ ଧରମା ମନ୍ଦିର ଉପରକୁ ଉଠିଗଲା ଆଉ ରାତାରାତି ମାପ ଚୁପ କରି ମନ୍ଦିରର ଦଧିନଉତି ବସାଇ ଦେଲା। ବିଶୁ ମହାରଣାଙ୍କ ସହିତ 1200 କାରିଗର ଆଶ୍ଚର୍ଯ୍ୟ ହୋଇଗଲେ।
ବିଶୁ ମହାରଣା ଖୁସିରେ ଅଧୀର ହୋଇପଡ଼ିଲେ। ହେଲେ ତାଙ୍କର ଖୁସି ବେଶୀ ସମୟ ରହିଲା ନାହିଁ। ସଙ୍ଗେ ସଙ୍ଗେ 1200 ବଢ଼େଇ ବିଶୁ ମହାରଣାଙ୍କୁ କହିଲେ, ବିଶୁ ଭାଇ, ରାଜା ଯଦି ଏକଥା ଜାଣିବେ, ଯେଉଁ କାମ 1200 କାରିଗର କରିପାରିଲେନି ତାହା ସାମାନ୍ୟ 12 ବର୍ଷର ବାଳକ କରିଦେଇଛି, ତାହେଲେ ଆମ ମୁଣ୍ଡ ରହିବ ତ? ଏ କଥା ଭାବି ବିଶୁ କ'ଣ କଲେ ନା ଚିନ୍ତିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ 1200 ବଢ଼େଇ କହିଲେ, କୁହ ବିଶୁ ଭାଇ, 1200 ବଢ଼େଇରେ ଦାୟ ନା ପୁଅର ଦାୟ? ବିଶୁ ନିରୁପାୟ ହୋଇଗଲେ। ଧରମା ବାପାଙ୍କ ପାଖକୁ ଆସି କହିଲା, ବାପା, ଜନ୍ମ ଅଛି ତ ମୃତ୍ୟୁ ଧ୍ରୁବ ସତ୍ୟ, ହେଲେ ମହତ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଜୁଟେ? ମୋ ପାଇଁ 1200 କାରିଗରଙ୍କ ଜୀବନ ଯିବ, ଏଇଟା ଜମା ଭଲ କଥା ନୁହେଁ। ବାପା, ମୋ ପାଇଁ ଚିନ୍ତା କରନି। ଧରମା କଥା ଶୁଣି ବିଶୁ ଦୁଃଖରେ ଭାଙ୍ଗି ପଡ଼ିଲେ। ବିଶୁଙ୍କ ଆଖିରୁ ଲୁହ ପୋଛି ଧରମା କହିଲା, ବାପା, ମୁଁ ଗାଁରୁ ଆସିଲା ବେଳେ ମୋ ମା ମନ ଦୁଃଖ କରୁଥିଲା, କାନ୍ଦୁଥିଲା। ତୁମେ ଘରକୁ ଫେରି ତାକୁ ଟିକେ ବୁଝାଇ ଦେବ ଆଉ କହିବ, ବୁଝାଇ କହିବ ମାକୁ ସିଏ କାନ୍ଦିବ ନାହିଁ, ପୁଅ ତାଙ୍କ ପ୍ରାଣ ଦେଇଛି ଜାତି ଭାଇଙ୍କ ପାଇଁ। ମୋ ଦେଶ ଜାତି ପାଇଁ ମୁହିଁ ଯେ ଆଜି ଜୀବନ ଦେବି, କାଳ କାଳ ପାଇଁ ଯଶ ମୁଁ ପରା ରଖି ନ ଯିବି। ଏହା କହି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଧରମା ମନ୍ଦିର ଉପରକୁ ଉଠିଗଲା। ମନ୍ଦିର ଉପରକୁ ଉଠିଯାଇ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଲା ଆଉ ପ୍ରାଣ ବିସର୍ଜନ କରିଦେଲା। ପିଲାମାନେ, ଆଜି ଧର୍ମପଦ ନାହିଁ ସତ, କୋଣାର୍କ ଆଜି ଭଗ୍ନ ଅବସ୍ଥାରେ, ଧରମାର ଯଶ କୀର୍ତ୍ତି କାଳ କାଳକୁ ରହିଗଲା। ଆଜି ବି ସମସ୍ତେ କହନ୍ତି, ଯେତେ ଦିନ ରହିଥିବ କୋଣାର୍କ ଧାମ, ଇତିହାସ ଘୋଷୁଥିବ ଧରମାର ନାମ। ଛୋଟ ପିଲାଟିଏ ସିଏ କଅଁଳ ତା ମନ, ସାନ ପିଲା ହେଲେ ତାର ଦାନ ତ ମହାନ। ପିଲାମାନେ, ବିଷୟଟିକୁ ଭଲ ଭାବରେ ଶୁଣିବ ଆଉ ବୁଝିବ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।